12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ରାଜ୍ୟରେ 8.94 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଆସିଛି।
ମୋହନ ମାଝୀ ସରକାରଙ୍କ ପ୍ରଥମ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ମିଳିଛି ବଡ଼ ସଫଳତା। 145ଟି ଏମ୍ଓୟୁରୁ ରାଜ୍ୟକୁ ଆସିବ ପ୍ରାୟ 13 ଲକ୍ଷ କୋଟି ଟଙ୍କାର ନିବେଶ। ପ୍ରାୟ 9 ଲକ୍ଷ କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।
ଇଏ ଆମେ ଯେ ନିର୍ଦ୍ଧାରିତ ଫର୍ମରେ ଗ୍ରହଣ କରିଛୁ।
ଉତ୍କର୍ଷ ଓଡ଼ିଶାରୁ ଆସିଥିବା ପୁଞ୍ଜିନିବେଶ ପ୍ରସ୍ତାବ ସମସ୍ତଙ୍କୁ ଉତ୍ସାହିତ କରିଛି। ଏବେ ରାଜ୍ୟ ସରକାରଙ୍କ ଆଗରେ କ'ଣ ରହିଛି ଚ୍ୟାଲେଞ୍ଜ? ବିଗତ ଦିନଗୁଡ଼ିକରେ ବହୁତ ବଡ଼ ବଡ଼ କମ୍ପାନୀ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ, କିନ୍ତୁ ତାହା ଗ୍ରାଉଣ୍ଡରେ ପ୍ରତିଫଳନ ହୋଇପାରିନଥିଲା। 2005ରେ କୁଜଙ୍ଗ ଅଞ୍ଚଳରେ ସବୁଠାରୁ ବଡ଼ ବିଦେଶୀ ପୁଞ୍ଜିନିବେଶ 52,000 କୋଟି ଟଙ୍କାର ରାଜ୍ୟ ସରକାରଙ୍କ ସହ ପୋସ୍କୋ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ସେହିପରି 2006ରେ କେନ୍ଦୁଝରରେ 40,000 କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆର୍ସେଲର ମିତ୍ତଲ ରାଜ୍ୟ ସରକାରଙ୍କ ସହ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। କିନ୍ତୁ ଜମି ଅଧିଗ୍ରହଣ ଓ ଖଣି ଆବଣ୍ଟନ ସମସ୍ୟାରୁ ଦୁଇଟି ବଡ଼ ପ୍ରକଳ୍ପ ରାଜ୍ୟରେ ପ୍ରତିଷ୍ଠା ହୋଇପାରିନଥିଲା। ଏବେ ନୂଆ ଶିଳ୍ପ ସ୍ଥାପନ ପାଇଁ ସରକାରଙ୍କ ଆଗରେ ବିଭିନ୍ନ ଚ୍ୟାଲେଞ୍ଜ ରହିଛି। ଶିଳ୍ପ ପ୍ରତିଷ୍ଠା ପାଇଁ ପରିବେଶ ମଞ୍ଜୁରୀ, ଜଳ ଯୋଗାଣ ନିହାତି ଦରକାର। ସେହିପରି କୁଶଳୀ କାରିଗର ମଧ୍ୟ ବଡ଼ ଆହ୍ୱାନ ରହିଛି। ଏଭଳି ସ୍ଥିତିରେ ପୁଞ୍ଜି ନିବେଶ ପାଇଁ ଆସିଥିବା ପ୍ରସ୍ତାବ କେତେଦୂର ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିପାରିବେ, ତାହା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ରହିଛି।
ଆପଣ ନିଶ୍ଚିତ ଭାବରେ ଏଇଟା ମୋଦି ଗ୍ୟାରେଣ୍ଟି ହିଁ କାମ କରିବ। ଆଉ ମୋଦି ଗ୍ୟାରେଣ୍ଟି ଯୋଗୁଁ ଇଣ୍ଟେଣ୍ଟ ବଢ଼ିଛି, ଆଉ ମୋଦି ଗ୍ୟାରେଣ୍ଟି ଯୋଗୁଁ ଗ୍ରାଉଣ୍ଡେଡ଼ ମଧ୍ୟ ହେବ। ଏବଂ ନିଶ୍ଚିତ ଭାବରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆସ୍ଥା ଭରସା ଏବଂ ଆମ ରାଜ୍ୟର ମଙ୍ଗୁଆଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କ ଉପରେ ଲୋକଙ୍କର ଆସ୍ଥା ଭରସା ହିଁ ଇଣ୍ଟେଣ୍ଟ ବଢ଼ିଲା ଏବଂ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ବଢ଼ିଛି ଏବଂ ଗ୍ରାଉଣ୍ଡେଡ଼ ମଧ୍ୟ ହେବ। ଦ୍ୱିତୀୟ କଥାଟି ହେଲା ଯେ ମୋଦି ଗ୍ୟାରେଣ୍ଟି। ତୃତୀୟ କଥାଟି ହେଲା ଯେ ଗୋଟେ ନେରେଟିଭ୍ସ ତିଆରି ହେଲା ଯେ ଏହି ସମୟ ହେ, ସେହି ସମୟ ହେ, ଇନଭେଷ୍ଟ ଇନ୍ ଓଡ଼ିଶା। ଏବଂ ଓଡ଼ିଆ ଏଇଥିରୁ ହିଁ ଜଣାପଡ଼ୁଛି ଏବଂ ମୋଦିଙ୍କର ଅଭିଭାଷଣ ଜାଣିଲେ ଯେ ଆମେ ଓଡ଼ିଆ ଲୋକଙ୍କୁ ହିଁ ପ୍ରାୟୋରିଟି ଦିଆଯିବ ଆମର ନିଯୁକ୍ତି କ୍ଷେତ୍ରରେ।
ପୂର୍ବ ସରକାର ରାଜ୍ୟରେ ଶିଳ୍ପାୟନ କ୍ଷେତ୍ରକୁ ସ୍ପିଡ୍ ଅପ୍ କରିଥିଲେ। 2016 ମସିହାରୁ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ କରି ଆସୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ସମୟରେ 2018 ଓ 2022ରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା। 2016 ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ 2.5 ଲକ୍ଷରୁ 3 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଥିଲା। ସେହିପରି 2018ରେ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ ଦେଖାଇଥିଲେ ଶିଳ୍ପ ସଂସ୍ଥା। 2022 ମେକ୍ ଇନ୍ ଓଡ଼ିଶାରେ 10,30,000 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ବିଭିନ୍ନ କମ୍ପାନୀ ଆଗ୍ରହ ପ୍ରକାଶ କରିଥିଲେ। ତିନୋଟି ଯାକ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ମୋଟ 60% ଇଣ୍ଟେଣ୍ଟ ଗ୍ରାଉଣ୍ଡେଡ୍ ହୋଇଥିଲା। ଏବେ ପୁଞ୍ଜି ନିବେଶ ପାଇଁ ଅନେକ ପ୍ରସ୍ତାବ ଆସିଛି ସତ, ସେଥିରୁ କେତେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଉଛି, ତାହା ଏବେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ରହିଛି।
ମେକ୍ ଇନ୍ ଓଡ଼ିଶା 25 ଏ କାର୍ଯ୍ୟକ୍ରମ କରିଛନ୍ତି, ପୁଞ୍ଜି ନିବେଶ ହେଇଛି, ବହୁତ ପୁଞ୍ଜି ଆସିଛି ବୋଲି କୁହାହେଉଛି। କିନ୍ତୁ ଫଳନ ପରିଚୟ କେତେ କେତେ ପୁଞ୍ଜି ବାସ୍ତବରେ ଏଠି କାର୍ଯ୍ୟକାରୀ ହେବ? କାହିଁକି ଆମର ସେତେବେଳେ ସେଠି କେଉଁଝରରେ ମୁଁ ଦେଖିଥିଲି ମିତ୍ତଲ, ଆପଣଙ୍କର ଉତ୍ତମ ଗାଲଭା, ଆଉ ଗୋଟେ ଷ୍ଟେରିଲାଇଟ୍, ଏସବୁ କମ୍ପାନୀ ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା, ତାଙ୍କୁ ଶେଷ ପର୍ଯ୍ୟାୟରେ ସେମାନେ କୁଆଡ଼ୁ ଉଭାନ ହେଇଗଲେ ଦେଖା। ତେଣୁ ବାସ୍ତବରେ କେତେ ପୁଞ୍ଜିପତି ଏଠିକି ପୁଞ୍ଜି ନିବେଶକାରୀ ଆସିବେ, ପୁଞ୍ଜି ନିବେଶ କରିବେ, କେତେ ଶିଳ୍ପ ହେବ, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାହେବ।
ଉତ୍କର୍ଷ ଓଡ଼ିଶାରେ ଆସିଥିବା ପୁଞ୍ଜି ନିବେଶ କାର୍ଯ୍ୟକାରୀ ହେଲେ ରାଜ୍ୟରେ ଶିଳ୍ପାୟନ ନୂଆ ଶିଖରରେ ପହଞ୍ଚିବ। ଆଗାମୀ ବର୍ଷେ 2 ବର୍ଷ ମଧ୍ୟରେ ଆଖିଦୃଶିଆ କାର୍ଯ୍ୟକାରୀ ନହେଲେ ରାଜ୍ୟ ସରକାର ଶିଳ୍ପାୟନକୁ ନେଇ ସମାଲୋଚନା ହେବାର ସମ୍ଭାବନା ରହିଛି। ପ୍ରକଳ୍ପର ଅଗ୍ରଗତି ନହେଲେ ଏହା ସରକାରଙ୍କ ଧୂଆଁବାଣ ବୋଲି ବିବେଚିତ ହେବ। ଯଦି କ୍ରିୟାନ୍ୱୟନ ହୁଏ, ତେବେ ମୋହନ ସରକାର ନିଜ ପ୍ରତିଶ୍ରୁତି ରଖିପାରିଛନ୍ତି ବୋଲି ପ୍ରମାଣିତ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।